ଲାଷ୍ଟରେ କାହିଁକି ପଳେଇଲ ବସିବା ପାଇଁ? ବାକି ପିଲା ଏଇ ସାଇଡରେ ବସେଇ ଦେଇଛି। ସେ କ'ଣ କହିଛି ନା ସମାନ 8 ଭାଗରୁ 3 ଭାଗ ବା 3 ବିଭକ୍ତ 8। ତ ଗାଁ ପିଲାଙ୍କୁ ଏମିତି ପଢ଼େଇ ଦିଏ, ଯାହାଦ୍ୱାରା ମୋତେ ବି 2 ପଇସା ମିଳିଯାଏ। ଦେଖନ୍ତୁ, ଆଜିର ଖାଇବା ମୋର। ଆମ ଘରେ କରିଥିଲେ ମଟର ଆଉ ଆଳୁ ତରକାରୀ। ତ ଏଇ ମାସରେ ମିଳିଛି ଏତିକି: 3, 4, 5, 6, 7, 8, 9। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି। ଗାଁ ପିଲାମାନେ ମଧ୍ୟ ପଳେଇ ଆସିଲେଣି ପଢ଼ିବା ପାଇଁ। ବସୁନ। ତ ଦେଖନ୍ତୁ କେତେ ସାରା ପିଲା ଆଉ ରହିଯାଇଛନ୍ତି କେତେଟା। ଲାଷ୍ଟରେ କାହିଁକି ପଳେଇଲ ବସିବା ପାଇଁ? ବାକି ପିଲା ଏଇ ସାଇଡରେ ବସେଇ ଦେଇଛି। ତ ଆଉ ଟିକେ ପରେ କବାଟଟା ବନ୍ଦ କରିବାକୁ ପଡ଼ିବ, ମଶା ପଳେଇ ଆସିବେ। ସ୍କୁଲ ଯାଇଥିଲ ସମସ୍ତେ? କିଏ ଯାଇନ ହାତ ଟେକ। Very good. ସବୁଠୁ ଆବସେଣ୍ଟ ହଉଛ ତମେ। ତମେ ଆଉ କେତେ ଜଣ ଅଛ? କ'ଣ ପାଇଁ ତମେ ତମ ଭିତରୁ ଯାଇଥିଲ ସବୁ? ସବୁ କ'ଣ ହେଲା? ଆବସେଣ୍ଟ ହଉଛ ବେଶୀ, ସ୍କୁଲ ଯାଉନ। ସପ୍ତାହରେ ଥରେ ଦିଥର ଯାଉଛ, କ'ଣ ଶିଖିବ? ଯୋଉ ପିଲା ପାଠ ପଢୁଛି ତା ସହିତ ମିଶିବ, କିନ୍ତୁ ଘରେ ରହିଲେ ଯୋଉ ପିଲା ମୂର୍ଖ, ଯୋଉ ପିଲା ମୋବାଇଲ ବାୟା, ସେଇ ପିଲାମାନଙ୍କ ସହିତ ମିଶିବ। ତମକୁ ସ୍କୁଲ ଯାଅ କହୁଛି ପରା, କ'ଣ ହେଲା ଯାଉନ? ଦେଖୁଛି ବହୁତ ଥର ଏମିତି କରୁଛ, ସ୍କୁଲ ଯାଉନ। ଦେଖୁନ, ତମ ଶ୍ରେଣୀରେ ପଢୁଛନ୍ତି 3 ଜଣ, ସ୍କୁଲ ଯାଉଛନ୍ତି। ପାଠ ପଢ, ସ୍କୁଲ ଯାଅ। ତ ପଢେଇବା ପିଲାଙ୍କୁ। କ'ଣ କହିଛି ସିଏ? ସମାନ 8 ଭାଗରୁ 3 ଭାଗ ବା 3 ବିଭକ୍ତ 8। ସିଏ କ'ଣ କହିଛି? ସମାନ 8 ଭାଗରୁ 3 ଭାଗ, ଜାଗା ନେଇ, ସମାନ 8 ଭାଗରୁ 3 ଭାଗ ବା 3 ବିଭକ୍ତ 8। ସେ କ'ଣ କହିଛି ନା ରଙ୍ଗ ଦିଅ କହିଛି। କ'ଣ କହିଛି? ରଙ୍ଗ ଦିଅ କହିଛି। ତାପରେ 8ଟା ବକରା କରିଛି, 2, 3, 4, 5, 6, 7, 8, ଏମିତି 8 ବକରା କରିଛି ନା ନାଇଁ? କରିଛି। ସେ କ'ଣ କହିଛି ନା ସମାନ 8 ଭାଗରୁ 3 ଭାଗ ବା 3 ବିଭକ୍ତ 8। ତମେ କାଲି ରଙ୍ଗ ଦେବ 3 ବିଭକ୍ତ 8। ତା ଅର୍ଥ କ'ଣ ନା 8ଟା ବକରାରୁ 3ଟା ବକରାକୁ ଆମେ ରଙ୍ଗ ଦେବା। ଏଠି 8ଟା ବକରା ଅଛି ନା ନାଇଁ? 1, 2, 3, 4, 5, 6, 7, 8, 8ଟା ବକରା ଅଛି ନା ନାଇଁ? ତାହେଲେ ଆମେ କେତେଟା ବକରାକୁ ରଙ୍ଗ ଦେବା? ଯେହେତୁ 3 ବିଭକ୍ତ 8 ଅଛି, ଏ ଯୋଉ ଲବ ଯେତେ ଥିବ ସେତିକି ସଂଖ୍ୟାର ଆମେ ରଙ୍ଗ ଦେବା। ତେବେ ଲବ କେତେ ଅଛି? 3ଟା ବକରାରେ ଆମେ କ'ଣ କରିବା? ରଙ୍ଗ ଦେଇଦେବା। ବୁଝିପାରିଲ? ଏମିତି କରିକି ଦବ। ସିଏ ଚିତ୍ର ଦେଇଛି, ତାଠି ଖାଲି ରଙ୍ଗ ହିଁ ଦବ। ତ ପିଲାମାନଙ୍କୁ ଦେଇଥିଲି, ବର୍ତ୍ତମାନ ଦେଖିବା ଠିକ କରିଛନ୍ତି ନା ନାହିଁ। ତ ପିଲାମାନଙ୍କର ଖାତା ଦେଖିଦେବା, ତାପରେ ପିଲାମାନଙ୍କୁ ଛାଡ଼ିବା। ସମୟ ବି ହେଲାଣି 7ଟା। ପୁଣି ମୁଁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ସକାଳେ ଟିକେ ଚାଲିବା ଏକ୍ସରସାଇଜ ଅଧିକା କରିନି। ତ ଗାଁ ପିଲାଙ୍କୁ ଏମିତି ପଢ଼େଇ ଦିଏ, ଯାହାଦ୍ୱାରା ମୋତେ ବି 2 ପଇସା ମିଳିଯାଏ। କିନ୍ତୁ ଏଇ ମାସରେ ପ୍ରାୟତଃ ପିଲା ଦେଇନାହାନ୍ତି। ଦେଖିବା ଏଇ ମାସରେ କେତେ ହେବ, ପିଲା ଦେଲେ ହିଁ ଜଣାପଡ଼ିବ। 6 ଜଣ ନା 7 ଜଣ ଦେଇଛନ୍ତି। ଆଉ ଗାଁରେ ପ୍ରାୟତଃ ସମସ୍ତଙ୍କ ପାଖରେ ପଇସା ବି ନଥାଏ, କାହିଁକିନା ଯେଉଁ ପିଲାମାନେ ପଢ଼ିବା ପାଇଁ ଆସନ୍ତି ତାଙ୍କ ଘର ଲୋକମାନେ କାମ କରିବା ପାଇଁ, ଯେମିତି ମା ଯାଉଛନ୍ତି ଅନ୍ୟ ଘରେ କାମ କରିବା ପାଇଁ, ଠିକ୍ ସେମିତି ଅନ୍ୟ ଘରେ ଗଲେ ହିଁ 2 ପଇସା ମିଳେ। ତ ପଇସା ଦେବାଟା ଲେଟ୍ ହେବ। କେଉଁ କେଉଁ ପିଲା 2 ମାସର ମିଶେଇକି ଦିଅନ୍ତି, ଆଉ କେଉଁ କେଉଁ ପିଲା ଦେଇପାରନ୍ତିନି। ତ ପଢ଼େଇକି ମୁଁ ଯିବି ଚାଲିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପିଲାମାନେ ବି ଆସିଲେଣି ଆଉ ମା ବି ପଳେଇ ଯାଉଛନ୍ତି ଦେଖନ୍ତୁ କାମକୁ। ତ କାଲି ଯାଇଥିଲେ ବହୁତ ଦୂରକୁ, ଆଜି ବି ସେଇ ଜାଗାକୁ ହିଁ ଯାଉଛନ୍ତି। 2 ଘଣ୍ଟା ଲାଗୁଛି ଯିବା ପାଇଁ ଆଉ ଆସିବା ପାଇଁ 3 ଘଣ୍ଟା, 4 ଘଣ୍ଟା ଯିବା ଆସିବାରେ 4 ଘଣ୍ଟା। ତ ଦିନ ସାରା କାମ କରନ୍ତି ବାହାରେ। ତ ବାହାରକୁ ଗଲେ 2 ପଇସା ଅଧିକା ମିଳେ, 250। କିନ୍ତୁ ଚାଷବାସ କାମ ହିଁ ମା କରିପାରିବେ, ଯେଉଁ ଧାନ ତଳି ରୁଆ ହେବ ସେଗୁଡ଼ାକ। ଅଲଗା କାମ କରିପାରିବେନି, କାହିଁକିନା ମାଆଙ୍କ ବୟସ ବି ବହୁତ ହେଇଗଲାଣି।
ଆଉ ଗାଁ ପିଲା ବି ଆସିଛନ୍ତି ପଢ଼ିବା ପାଇଁ। ସକାଳେ ଆସିଛନ୍ତି ବହୁତ ସାରା ପିଲା। ବର୍ତ୍ତମାନ ପିଲାଙ୍କୁ ପଢ଼େଇବି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ଦେଇକି ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଅଧିକା ପିଲା ଆସିଥିଲେ, ବ୍ଲଗ୍ ବି କରିହେଲାନି। ପିଲାଙ୍କୁ ମ୍ୟାଥ୍ ବୁଝେଇଲା ବେଳକୁ ଟାଇମ୍ ହେଇଗଲା। ତ 8:30 ହେଲାଣି, ପଳେଇ ଆସିଛି ଚାଲିବା ପାଇଁ। ଆଉ ମା ବି ନାହାନ୍ତି, ପଳେଇ ଗଲେଣି କାମ କରିବା ପାଇଁ। 25 କିଲୋମିଟରଠୁ ବି ଅଧିକା ହେଉଛି, ଏତେ ଦୂର ଯାଉଛନ୍ତି କାମ କରିବା ପାଇଁ। ଗାଁର ପ୍ରାୟତଃ ଲୋକ ଏବେ ଦୂର ଗାଁକୁ ଯାଉଛନ୍ତି କାମ କରିବା ପାଇଁ, ଯେହେତୁ ଗାଁରେ ମିଳୁନି କାମ। ଏଇ ବର୍ଷ ଅନ୍ୟ ପଟରୁ ଲୋକ ଆଣିକି ଲଗେଇଦେଲେ, ଗାଁ ଲୋକଙ୍କୁ ଆଉ ମିଳିଲାନି। ସେଥିପାଇଁ ଗାଁରେ ଚାଷବାସ ତ କାମ ସରିଯାଇଛି, ଧାନ ଲଗେଇବା। ତ 2 ପଇସା ମିଳିବ ଅନ୍ୟ ଗାଁ ଗଲେ। ତା ପୁଣି ଗାଁଠୁ ଯେଉଁ ଗାଁରେ 200 ମିଳୁଥିଲା, ତାଠୁ ଅଧିକା ଦେଉଛନ୍ତି ଦୂର ଗାଁ, 250। ଯିବା ଖର୍ଚ୍ଚ ତାର, ଯିବା ନେବା ଖର୍ଚ୍ଚ ତାର, ଯେଉଁ ଜାଗାରେ କାମ କରିବା ପାଇଁ ଯାଉଛନ୍ତି ସିଏ ହିଁ ଦିଏ, ଆଉ ତା ସହିତ କୁଲି ଦିଏ। ତ ଏମିତି ଚାଲିପାରୁନି ବୋଲି ଆଜି ମାଆଙ୍କୁ ଅନ୍ୟ ଘରେ ଯିବାକୁ ପଡ଼ୁଛି କାମ। ତା ପୁଣି ଗାଁରେ ନୁହଁ, ବହୁତ ଦୂର। ଆଗରୁ କେବେ ଯାଇନଥିଲେ, ଏଇଟା ହିଁ ମାଆଙ୍କର ପ୍ରଥମ ଦୂର ଗାଁ ଯିଏ ଯାଉଛନ୍ତି କାମ କରିବା ପାଇଁ। ତ ଚାଲିବା ଏକ୍ସରସାଇଜ କରିବି। ମାମୁଁ ଘର ଲୋକ ଅଛନ୍ତି, ମାମୁଁ ଘରେ ମୋ ପାଇଁ ରୋଷେଇ ହେଇଛି, ଖାଇବା ପିଇବା ହବନି, ଅସୁବିଧା। ମା ଏମିତି ବାହାରେ ଗଲେ ମାମୁଁ ଘର ଲୋକ ହେଲ୍ପ କରିଦିଅନ୍ତି, ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା। ଚାଲିବି, ଆଈ ମା ଅଛନ୍ତି, ପାଣି ଆଣିଦେବେ, ଗାଧା ପିଧା ହେଇବି, ତାପରେ ଯିବି 10:30 11ଟାରେ ରୁମ୍କୁ। ତ ଖାଇବା ନେଇକି ଖଟ ଉପରେ ରଖିଦେଇଥିବେ, ଖିଆପିଆ କରିବା। ତ ଗାଁ ପିଲାଙ୍କୁ 40ଟାକୁ ପଢ଼େଇ ଦିଏ, ସେଇଠୁ ବି ପଇସା ମିଳୁଛି। ମାଆଙ୍କୁ ବି କହିଲି ଏଇ ପଇସାରେ ଚଳିବା ହେଇଯାଉଛି, ଯାଆନା। କିନ୍ତୁ ସାହି ପଡ଼ିଶାର ଲୋକ ସମସ୍ତେ ଯାଉଥିବା ଦେଖି ମା ବି ପଳେଇଗଲେ। ମା ଏମିତି ଚାଷ କାମରେ ପଳେଇ ଯାଆନ୍ତି, କାହିଁକିନା ଘରେ ରହିଥିଲେ ମିଳିବନି କିଛି। ବାହାରେ ଗଲେ ବି 2 ପଇସା ମିଳିଯାଏ, କିଛି ନହେଲେ ଚଳିବାରେ ଅସୁବିଧା ହେବନି। ଆଉ ସବୁବେଳେ ତ କାମ ମିଳିବନି, ଏଇ ବର୍ଷା ଦିନରେ ମିଳିବ। ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲିଣି ଆଉ ଆଈ ମା ନେଇକି ଆସିଲେଣି ଖାଇବା। ଯେହେତୁ ଆଜି ମଝିଆ ମାମୁଁ ଘର ଲୋକ ଯାଉଛନ୍ତି, ଡ୍ୟୁଟି ଯାଇଛନ୍ତି, ଅଙ୍ଗନବାଡ଼ି ଡ୍ୟୁଟି। ତ ନହେଲେ ମଝିଆ ମାମୁଁ ଘରେ ବି କ'ଣ ରୋଷେଇ ହେଇଥିଲେ ମୋ ପାଇଁ ଦେଇ ଦେଇଥାନ୍ତି। ଆଉ ମା ଭାତ କରିଦେଇଥିଲେ, ତା ସହିତ ମଟର ଆଳୁ ତରକାରୀ। ଆଉ ଏଇଟା ଆଈ ମା ଘର କରିଥିଲେ, ତମରଟା ଏଇଟା କୁନ୍ଦୁଡ଼ି ଭଜା। ତ ଖାଇବା ଏଇଟା ସହିତ ଆଈ ମା ବି ପଳେଇ ଯିବେ ଖାଇବା ପାଇଁ। ଆଜି ଆଈ ମା ହେଲ୍ପ କରିଦେଉଛନ୍ତି, ଭାତ ଆଣି ଦେଉଛନ୍ତି, ତାପରେ ଗାଧେଇବା ପାଇଁ ପାଣି। ତ ମା ନଥିଲେ ଏମିତି କେହି ନା କେହି ହେଲ୍ପ କରିଦିଅନ୍ତି ଘରେ ଯିଏ ଥିବେ। ଯେଉଁଟା ମୁଁ କରିପାରିବିନି, ବାଲ୍ଟିରେ ନଳକୂଅଠୁ ପାଣି ଆଣିପାରିବିନି, ତ ସେଇଟା କରିଦିଅନ୍ତି। ତ ଦେଖନ୍ତୁ ଆଜିର ଖାଇବା ମୋର, ଆମ ଘରେ କରିଥିଲେ ମଟର ଆଉ ଆଳୁ ତରକାରୀ। ଆଉ ଏଇଟା ଆଈ ମା ଘର। ଆଉ ମଝିଆ ମାମୁଁ ଘର ଲୋକ ତ ନାହାନ୍ତି, ନହେଲେ ମଝିଆ ମାମୁଁ ଘର ଲୋକ ବି ଖାଇବା ଦିଅନ୍ତି। ତ ଖାଇବା ଏଇଟା ସହିତ କାମ ଚଳେଇଦେବା। ମା ଆଜି ତରକାରୀ କରିକି 7ଟାରେ ପଳେଇଗଲେ କାମକୁ। ତ ଯାଉ ତରକାରୀ ବି କରିଛନ୍ତି, ସେଇଟା ହେଲା ବଡ଼ କଥା। ନହେଲେ ତ ଏତେ ସାରା କାମ କରିକି ରୋଷେଇ କରିବା ସବୁଠୁ ବଡ଼ ଅସୁବିଧା। ମଟର ଆଉ ଆଳୁ ତ ଖାଇବା ଆଜି ମଟର ଆଳୁ ତରକାରୀ ସହିତ ଏମିତି ହେଇଯାଉଛି ଘରର ଅସୁବିଧା। ତ ଖିଆପିଆ କରିକି ପୁଣି ଆଈ ମାକୁ ଡାକିଲେ ଚାଳି ଯାକ ମଜାମଜି କରିଦେବେ, ନହେଲେ ସାନ ଭଉଣୀ ଥିଲେ ସିଏ ବି ହେଲ୍ପ କରିବ। ତ ସିଏ ଯାଇଛି ସ୍କୁଲ, ଆସିବ ସେଇ ସନ୍ଧ୍ୟା 4ଟାରେ। ତ ସେତିକି ଟାଇମ୍ରେ ତ ମୁଁ ଯାଇଥିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ 7-8 ଦିନ ପରେ ମା ବି କାମ କରିବା ପାଇଁ ଯିବେନି। କାହିଁକିନା ଯେଉଁ ଗାଁ ପିଲାମାନଙ୍କୁ ପଢ଼ାଉଛି ସେଇଠୁ ବି 2 ପଇସା ମିଳିଗଲାଣି। ମାସ ତ ପୁରି ଯାଇଛି, ସମସ୍ତେ ଦେଇପାରନ୍ତିନି, କିନ୍ତୁ ଦେଇଛନ୍ତି କେତେଟା ପିଲା। ତ ଖାଇ ପିଇକି ଏବେ ରୁମ୍ରେ ଥିବି, 4ଟାରେ ଯିବି ଚାଲିବା ପାଇଁ। ତ ସାଙ୍ଗମାନେ, ଯେଉଁ ଗାଁ ପିଲାମାନଙ୍କୁ ପଢ଼ାଉଛି, ମାସ ତ ପୁରିଗଲାଣି, ପିଲାମାନେ ବି ପଇସା ଦେଇଛନ୍ତି। ତ ଦେଖିବା କେତେ ହେଇଛି।
ବର୍ତ୍ତମାନ ଏତିକି ଅଛି ପଇସା। ଏଇଟା ହେଲା ଆର ମାସର 1500 ବଳିଛି। ଯେହେତୁ ମା କାମକୁ ଯାଉଛନ୍ତି, ମା ବି ଘରର ଯେଉଁ ଖର୍ଚ୍ଚ ବୋଝ ଉଠାଉଛନ୍ତି, ସେଥିପାଇଁ 1500 ବଳିଛି। ତ ଏଇ ମାସରେ ମିଳିଛି ଏତିକି। 2, 3, 4, 5, 6, 7, 8, 9, 900, ତାପରେ ଏଇ 600, 1500 ହେଇଛି। ଏଠୁ 200-300 ଖର୍ଚ୍ଚ ହେଇଛି। ତ ଏମିତି ପଇସା ମିଳିଯାଉଛି। ଆଉ ମାଆଙ୍କୁ ବି ଏବେ ଯିବାକୁ ପଡ଼ିବନି କାମ, କାହିଁକିନା ଏଇ ପଇସାରୁ ଚଳିବା ତ ହେଇଯାଏ। ଆଉ ମା କାମ କରିକି ପଇସା ଆଣିକି ଘରର ଯେଉଁ ତେଲ ମସଲା କିଣିଥିଲେ, ସେଥିପାଇଁ ଏଇଟା ବଳି ଯାଇଥିଲା ନେକ୍ସଟ ମାସର 1500। ବର୍ତ୍ତମାନ ଏତିକି ଅଛି। ତ 4000, 4500 ହେଇଯାଏ। ଆଉ ଏତିକି ପଇସାରେ ଚଳିବା ବି ହେଇଯାଏ। ରଖିଦେବା, ମାଆଙ୍କୁ ଆସିଲେ ଦେଇଦେବା ପଇସା। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।